ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜୁନ୍ ମାସ 1 ତାରିଖରୁ ଓଡ଼ିଶାରେ ଛେନା ଓ ପନିର ଦାମ ବଢ଼ିବ। ଛେନା କେଜି ପିଛା 180 ଟଙ୍କା ଓ ପନିର କେଜି 250 ଟଙ୍କାରେ ବିକ୍ରି ହେବ ବୋଲି ଜଣାପଡ଼ିଛି। ସେପଟେ ସଂଘ ପକ୍ଷରୁ କୁହାଯାଇଛି ଯେ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ିବା ପରେ ଜୁନ୍ 1 ତାରିଖରୁ ଛେନା ଓ ପନିର ଦାମ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। କାଲିଠାରୁ ପୁଣି ବଢ଼ିବ ଗ୍ୟାସ ଦର। କାରଣ ଜୁନ୍ ମାସ 1 ତାରିଖରୁ ଦେଶରେ ପୁଣି ଥରେ ଏଲପିଜି ଗ୍ୟାସ ଦର ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ସେପଟେ ମେ ମାସରେ ଦୁଇଥର ଗ୍ୟାସ ଦର ବୃଦ୍ଧି ପାଇଥିଲା। ପ୍ରଥମେ 7 ତାରିଖରେ 50 ଟଙ୍କା ବୃଦ୍ଧି ପାଇଥିବା ବେଳେ 19 ତାରିଖରେ ଘରୋଇ ଏଲପିଜି ଗ୍ୟାସ ଦାମ 3 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ସେହିପରି ଜୁନ୍ ମାସ 1 ତାରିଖରୁ ପୁଣି ଘରୋଇ ଏଲପିଜି ଗ୍ୟାସ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ଆଜି ନାମାଙ୍କନ ଦାଖଲ ହୋଇଛି। ବିଜେଡ଼ିର ଚାରି ପ୍ରାର୍ଥୀ ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସଚିବାଳୟ ପରିସରରେ ନାମାଙ୍କନ ଭରିଛନ୍ତି। ସେପଟେ ବରିଷ୍ଠ ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ିର ଚାରିଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀରେ ଯୋଗ ଦେଇଛନ୍ତି। ତାହା ସହିତ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସମସ୍ତ ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ସେପଟେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକଙ୍କୁ ଦିଆଯାଉଥିବା ଚାଉଳ ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ବର୍ତ୍ତମାନ ସୁଦ୍ଧା 55% ମତଦାନ ହୋଇଛି। ଉପନିର୍ବାଚନରେ ବିଧାୟକ ବାଛୁଛନ୍ତି ଭୋଟର। ସେପଟେ 22ଟି ନୂଆ ବୁଥ ସମେତ 279 ବୁଥରେ ମତଦାନ ଚାଲିଛି। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ତାହା ସହିତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,100 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କର ବିଦେଶ ଭ୍ରମଣକୁ ନେଇ ଚର୍ଚ୍ଚା ହେଉଛି। ମୋଦି ପ୍ରଧାନମନ୍ତ୍ରୀ ହେବାର 8 ବର୍ଷ ମଧ୍ୟରେ 60ଟି ଦେଶ ପରିଭ୍ରମଣ କରିଛନ୍ତି। ଏହି ସମୟ ମଧ୍ୟରେ ମୋଦି 110 ଥର ବିଦେଶ ଗସ୍ତରେ ଯାଇଛନ୍ତି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ ତୁଳନା କରାଯାଏ, ମୋଦି ଅଧିକ ବିଦେଶ ଗସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଲା। କାରଣ କ୍ରୀଡ଼ା ଶିକ୍ଷୟିତ୍ରୀ ଦେଖୁଛନ୍ତି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଓଡ଼ିଆ ଖାତା। ଯୋଗ୍ୟତା ଏବଂ ଶିକ୍ଷାଦାନ ଅଭିଜ୍ଞତା ଆଧାରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମ୍ୟାଟ୍ରିକ୍ ଖାତା ଦେଖିବାର ସୁଯୋଗ ମିଳେ। କିନ୍ତୁ ଏ କ୍ଷେତ୍ରରେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଖାତା ମୂଲ୍ୟାୟନ କାର୍ଯ୍ୟ ଦିଆଯିବା ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 15 ଲକ୍ଷ ଟନ୍ ଗହମ ଯୋଗାଇବା ପାଇଁ ଭାରତକୁ ଅନୁରୋଧ କଲେ ବାଂଲାଦେଶ ସମେତ 6ଟି ଦେଶ। କାରଣ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱରେ ଗହମର ଅଭାବ ଦେଖାଦେଇଛି। ତେବେ ଉତ୍ପାଦନ କମିବା ଯୋଗୁଁ ଏ ବର୍ଷ ଭାରତ ଗହମ ରପ୍ତାନି ବନ୍ଦ କରିଯାଇଛି। ଏହା ସତ୍ତ୍ୱେ ବିଶ୍ୱର ବିଭିନ୍ନ ଦେଶ ଭାରତକୁ ଗହମ ଯୋଗାଣ ପାଇଁ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ରଥର ନିର୍ମାଣ କାର୍ଯ୍ୟ ଯାଞ୍ଚ, ଫଟା ଚକରେ ଲାଗିବ କ୍ଲାମ୍ପ। କାରଣ ରଥଯାତ୍ରା ପୂର୍ବରୁ ବଦଳିବ ଶ୍ରୀ ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଭୀମ। ସେପଟେ ତିନି ରଥ ଫାଟିଥିବା ଚକର ଅରପଇକୁ କ୍ଲାମ୍ପ ଦେଇ ମରାମତି କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଗଲା ଟଙ୍କା। କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ସିମଲାରେ ଅନୁଷ୍ଠିତ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 21,000 କୋଟି ଟଙ୍କା ପଠାଇଛନ୍ତି ମୋଦି ସରକାର।
ସରକାର ଡିବିଟି ମାଧ୍ୟମରେ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପ୍ରଦାନ କରାଯାଇଛି। ଏପଟେ ଓଡ଼ିଶାର ପାଖାପାଖି 40 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମୋଦି ସରକାର ପ୍ରଦାନ କରିଛନ୍ତି। ତେଣୁ ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ନିଶ୍ଚୟ ଚେକ୍ କରନ୍ତୁ। ଆପଣଙ୍କୁ ପୂର୍ବରୁ ଯଦି କିଷାନ ଯୋଜନାର ଟଙ୍କା ମିଳିଛି, ତାହେଲେ ଆଜି ମଧ୍ୟ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। କାରଣ ଆସନ୍ତା ଜୁନ୍ ମାସ 2 ତାରିଖ ଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ମୂଲ୍ୟାୟନ ହେବ। 2 ଜୁନରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବାକୁ ଥିବାବେଳେ ଜୁନ୍ 13ରୁ 22 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ ବୋଲି ଜଣାପଡ଼ିଛି। ସେହିପରି 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ। ତା ସହିତ ଜୁନ୍ ମାସ ଶେଷ ବେଳକୁ ଯୁକ୍ତ 2ର ପରୀକ୍ଷା ଫଳ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମା ସୁରକ୍ଷାକୁ ନେଇ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ହେଲିକପ୍ଟର ବଦଳରେ ଡ୍ରୋନ୍ ଜଗିବ ଉପକୂଳ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ ସମୁଦ୍ରରେ ତଦାରଖ ପାଇଁ ହେଲିକପ୍ଟର ବଦଳରେ ଅତ୍ୟାଧୁନିକ ଡ୍ରୋନ୍ ବ୍ୟବହାର କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶା ସମେତ ଦେଶର 9ଟି ରାଜ୍ୟର ଉପକୂଳ ସୁରକ୍ଷା ପାଇଁ ଆସନ୍ତା ବର୍ଷରୁ ଡ୍ରୋନ୍ ମୁତୟନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡରେ ଅଭିଭାବକ ଛେଉଣ୍ଡ ହେଉଥିବା ଓଡ଼ିଶାର 108 ପିଲାଙ୍କୁ ମିଳିବ ପିଏମ୍ କେୟାର୍ସରେ ସହାୟତା। ଏଥି ଅନ୍ତର୍ଗତରେ 23 ବର୍ଷ ପରେ ଏହି ପିଲାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ହୋଇଯିବ। ଏଥିସହ ମୋଦି ସରକାରଙ୍କ ସମନ୍ୱିତ ଶିଶୁ ଯୋଜନା ଅନ୍ତର୍ଗତରେ ସ୍ପନ୍ସରସିପ୍ରେ ମାସକୁ 4000 ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନେଇପାରନ୍ତି ବଡ଼ ନିଷ୍ପତ୍ତି। କାରଣ କ୍ରିପ୍ଟୋ କରେନ୍ସି ଉପରେ ସରକାର ଏକ ପରାମର୍ଶ ପତ୍ର ଜାରି କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଶା ବଢ଼ାଇଲା ମୌସୁମୀ, ଚାଷୀ ଖୁସି। କାରଣ ପ୍ରତିଥର ଲୁଚକାଳି ଖେଳୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଧାର୍ଯ୍ୟ ସମୟର 2 ଦିନ ପୂର୍ବରୁ କେରଳ ଉପକୂଳ ଛୁଇଁଛି। ତାହା ରଜ ପୂର୍ବରୁ ଓଡ଼ିଶାରେ ଛୁଇଁପାରେ ବୋଲି ଜଣାପଡ଼ିଛି। ଯାହାରି ଫଳରେ ଓଡ଼ିଶାର ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଥିବାର ଜଣାପଡ଼ିଛି। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହେଲା। କାରଣ ଆସନ୍ତା ଜୁଲାଇ ମାସ 1ରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ରଥଯାତ୍ରାର ସୁରକ୍ଷା ନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଶାସନ। ଏନେଇ ପୁରୀଠାରେ ହୋଟେଲ ମାଲିକଙ୍କ ସହ ଜିଲ୍ଲା ପୁଲିସର ଏକ ବୈଠକ ଅନୁଷ୍ଠିତ ହୋଇଛି। ତାହା ସହିତ ରଥଯାତ୍ରା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିଶୁ ଶ୍ରମିକ ନିରାକରଣ ପାଇଁ 15 ଦିନିଆ ସଚେତନ ଯାତ୍ରା। କାରଣ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ଏକ 15 ଦିନିଆ ଶିଶୁ ଶ୍ରମ ଉଚ୍ଛେଦ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। କାରଣ ଦିନକୁ ଦିନ ଓଡ଼ିଶାରେ ଶିଶୁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଓ ଭାରତ ମଧ୍ୟରେ ଇଣ୍ଡସ୍ କମିଶନ ଆଲୋଚନା ଜାରି ରହିବ ବୋଲି ପାକିସ୍ତାନ ହାଇକମିଶନଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଆୟୋଗର 118ତମ ବୈଠକ କାଲି ଆରମ୍ଭ ହୋଇଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଓଡ଼ିଶାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।